କଣା କରିବୁ ନାଇଁ ତ?
ନାଇଁ।
ଯାଉଛୁ ଗାଁ ଭିତର ଭିତର ରାସ୍ତା ହେଇକି। ଗେଟ୍ରେ ଏଠି ବୋର୍ଡ ମାରା ହେଇଛି, ଦେଖନ୍ତୁ ଇଏ।
କଲ୍ୟାଣ କରନ୍ତୁ ବାବା ବିଶ୍ୱରୂପାୟ।
ନଦୀ କୂଳରେ ମନ୍ଦିର, ଶିବଙ୍କ ମନ୍ଦିର, ଶ୍ରୀରାମଚନ୍ଦ୍ରଙ୍କର ପାଦ ଚିହ୍ନ ଆମେ ଆସି ଅତି ପାଖରୁ ଆମେ ଦେଖିପାରିଲୁ। ଆଉ ଅଣ୍ଡା ଖାଉଛୁ। ଆଉ ମିରର ଦେଖିବାର ନୂଆ ଟେକ୍ନିକ୍। ବୁନ୍ଦିଆ ଛପ ଛପ ଲାଡ଼ି ବାଡ଼ି ଗପ ଗପ। Hi friends, welcome to my vlog channel. ତ କାଲିର ଭିଡ଼ିଓରେ ଆପଣମାନେ ଦେଖିଲେ ଯେ କେମିତି ମୁଁ ମୋର ଡ୍ୟୁଟି ସାରିକି ଆପଣମାନଙ୍କୁ କହିଥିଲି ଯେ ଝୁମର ପ୍ରୋଗ୍ରାମ ଯିବା ପାଇଁ। ତ କାମ ସାରିକି ମୁଁ ଫାଇନାଲି ଏଇନା ଝୁମର ପ୍ରୋଗ୍ରାମ ଆମର ନୂଆମୁଣ୍ଡି ପାଖ ଡାଙ୍ଗୁଆପଶି ଜାଗାକୁ ମୁଁ ବାହାରି ଯାଇଛି ବାଇକ୍ରେ। ଆଉ ଡ୍ରାଇଭ୍ କରୁଛି ମୋର ସାନ ଭାଇ ଦିବୁ। ତ ଆମେ ଦୁଇ ଜଣ ଏଇନା ଯାଉଛୁ ବାଇକ୍ରେ। ତ ଚାଲନ୍ତୁ, ଆଜିର ଝୁମର ପ୍ରୋଗ୍ରାମ ଆପଣମାନଙ୍କ ସହିତ ଏଇଠୁ ଷ୍ଟାର୍ଟ। ଏଇନା ଆମେ ଆମର ବ୍ରହ୍ମପୁର କରଞ୍ଜିଆ ରାସ୍ତାରୁ ଚମ୍ପୁଆ ରୋଡ଼କୁ ଧରିଲୁ। ଏ ହେଉଛି ସାତକଟଣିଆ ଛକ। ସାତକଟଣିଆ ଛକରୁ ବର୍ତ୍ତମାନ ଚମ୍ପୁଆ ରୋଡ଼, ଚନ୍ଦ୍ରଶେଖରପୁର କଲେଜ, ଚମ୍ପୁଆ। ବର୍ତ୍ତମାନ ଆମେ ଚମ୍ପୁଆ ପହଞ୍ଚିଗଲୁ। ଚମ୍ପୁଆ ମାର୍କେଟ ଦେଖନ୍ତୁ, ଚମ୍ପୁଆ ବସ୍ ଷ୍ଟାଣ୍ଡ, ଚମ୍ପୁଆ ମାର୍କେଟ। ଚମ୍ପୁଆ ପରେ ଜଏଣ୍ଟ ହେଇକି ଆମେ ଯିବୁ କୋଟେଇକୁ ଯିବା।
ଭିତରେ ଭିତରେ ଯିବା।
ଭିତରେ ଭିତରେ ଯିବା ନା, ସେ ଯେଉଁ ଆମର କ'ଣ ଜାଗାଟା କ'ଣ?
କଡ଼ା।
କି ଯାତ୍ରା କହୁଥିଲୁ ଯେ ସେଇଟା? ରାମତୀର୍ଥ।
ରାମତୀର୍ଥ।
ହଁ।
ସେଇଠି ପୁରା ଗୋଧୂଳି ଦେଇକିରି ପଳେଇବା ସିଧା।
ତ ଏଇଠି ବାଁ ପଟେ କାଟିକି ଯିବା?
ହଁ।
ନା ସେ ଜଏଣ୍ଟ ହେଇକି ଯିବା?
ନାଇଁ।
ଜଏଣ୍ଟ ନାହିଁ। ଆଚ୍ଛା, ତ ମୁଁ ଭାବୁଥିଲି ଜଏଣ୍ଟ ହେଇକି ଯିବା, କିନ୍ତୁ ଦିବୁ କହୁଛି ଯେ ନାଇଁ, ସର୍ଟକଟ୍ ସିଏ ଦେଖିଛି। ତ ସର୍ଟକଟ୍ ହେଇକି ଆମେ ଦେଖିବା। ଚାଲନ୍ତୁ, ମୁଁ ଏ ରାସ୍ତା ଦେଖିନାହିଁ, ସିଏ ମୋତେ ନେଇକି ଯିବ। ତ ଚମ୍ପୁଆରୁ ଆମେ ଜଡ଼ା ରୋଡ଼ ଧରିଲୁ। ଜଡ଼ା ରୋଡ଼ରୁ ଦେଖିବା କୁଆଡ଼େ ସେ ବୁଲେଇକି ନେଉଛି। ଏଇଠି ଦେଖନ୍ତୁ। କଣା କରିବୁ ନାଇଁ ତ?
ନାଇଁ।
ଦେଖିଛ?
ହଁ।
ଆଚ୍ଛା।
ନୀତିଦିନିଆ ରାସ୍ତା, ନୀତିଦିନିଆ ରାସ୍ତା।
ନୀତିଦିନିଆ ରାସ୍ତା।
ହଁ।
ସିଏ ପୁରା ଘାଣ୍ଟି ଦେଇଛି ଆମର ହିରୋ ପିଲାଟା। ତ ଯୋଡ଼ା ରୋଡ଼ରୁ ଏଇନା ଏଇଠୁ ଡାହାଣକୁ କଟିବା। ଏଇଟା ଆପଣମାନେ ଜାଣିଥିବେ, ଜଗତଜନନୀ ଟ୍ରଷ୍ଟ, ସନାତନ ମହାକୁଡ଼ଙ୍କ ଅଫିସ୍, ଚମ୍ପୁଆ ଅଫିସ୍। ତାର ଟିକେ ଜଷ୍ଟ ଆଗକୁ ଡାହାଣକୁ କଟିବା। ଏଇଟା ଯାଇକି ସିଧା କେଉଁଠି ବାହାରିବା?
ଦେଓଗାଁ।
ଦେଓଗାଁ। ଆମେ ଯାଉଛୁ ଗାଁ ଭିତର ଭିତର ରାସ୍ତା ହେଇକି। ସର୍ଟକଟ୍ ମାନେ ତ ସର୍ଟକଟ୍ ରାସ୍ତା ଆପଣମାନେ ଜାଣିଥିବେ କେମିତି ସବୁ ଥାଏ। ଆଉ ତ ଇଏ ଗାଁ ରାସ୍ତା, ଇଏ ହେଉଛି ଗୋଧୂଳି ଗାଁ। ଗୋଧୂଳିରୁ ଏଇଟା ବାହାରି ଯିବା ଆମେ କେଉଁଠି?
ରାମତୀର୍ଥ। ରାମତୀର୍ଥ।
ରାମତୀର୍ଥ ଡାଇରେକ୍ଟ ବାହାରି ଯିବା। ରାମତୀର୍ଥରୁ ତାପରେ ଭିତରକୁ ଯାଇକି ଆମେ ସେପଟେ ଯିବା। ଆଚ୍ଛା, ରାମତୀର୍ଥର ରାସ୍ତା ଧରା ପାଇବା ନା?
ହଁ, ରାମତୀର୍ଥ ରାସ୍ତା।
ତ ରାମତୀର୍ଥ ପାଇଯିବା, ରାମତୀର୍ଥ ବି ଟିକେ ଦେଖିଦେବା। ଆମେ ପହଞ୍ଚିଛୁ ଗୋଧୂଳି। ଆଉ ଦେଖନ୍ତୁ ଗୋଧୂଳି ଜାଗା ନା ଯେମିତି ସେମିତି ଧୂଳି ଉଡ଼ୁଛି ପୁରା ଗୋଧୂଳି। ତାହେଲେ ପୁଷିବାନି କି?
ଏଇଟା ଗୋଟେ।
ଏଁ? ତ ଆମର ପଟଟା ଟିକେ ଦେଖିଦେବା ନା ଆଗେ, ଆଉ ଟିକେ ପଶିଯିବା। ଚାଲ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଇଏ ରାମତୀର୍ଥ ଆମ ପଟ ସାଇଡ଼୍, ମାନେ
ଚମ୍ପୁଆ ପଟ ସାଇଡ୍।
ଚମ୍ପୁଆ ପଟ ସାଇଡ଼୍ ମନ୍ଦିର। ଏଇ ଗେଟ୍ ପଶିବା ନାହିଁ ତ, ତାହେଲେ ଆସିଛୁ ଫାଷ୍ଟ ଟାଇମ୍, ଟିକେ ପଶିଯିବା ନା। ଗେଟ୍ରେ ଏଠି ବୋର୍ଡ଼ ମାରା ହେଇଛି, ଦେଖନ୍ତୁ ଇଏ। ଚାଲ ଚାଲ ଚାଲ। ଇଏ ହେଉଛି ଆମ ପଟ ସାଇଡ଼୍ ମନ୍ଦିର, ରାମତୀର୍ଥ ମନ୍ଦିର, ଚମ୍ପୁଆ ସାଇଡ଼୍। ତ ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର। ତ ସନ୍ଧ୍ୟାବେଳେ ଦେଖିବା ପାଇଁ ଆହୁରି ଲିଚୁ ଲାଗିଛି, ତେଣୁ ଆମେ ପାଖରୁ ଦେଖିପାରୁଛୁ ଆଉ ଆମକୁ ଆହୁରି ଟିକେ ସ୍ପଷ୍ଟ ଲାଗୁଛି, ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଇଠି ଯେ ଯେତେବେଳେ କୀର୍ତ୍ତନ ହୁଏ କିମ୍ବା ଆମର ପୂଜା ହୁଏ, ହୋମ ହୁଏ, ତ ଏସବୁ ରହିଛି। ଏଇଟା ହେଉଛି ଚମ୍ପୁଆ ସାଇଡ଼୍ ମନ୍ଦିର, ବହୁତ ସୁନ୍ଦର ରାମତୀର୍ଥ ମନ୍ଦିର। ତ ନନା ଅଛନ୍ତି, ଆମକୁ ପଚାରୁଥିଲେ କେଉଁଠୁ ଆସିଛନ୍ତି କ'ଣ, ତ ଆମେ ଡିଟେଲ୍ସ ଟିକେ କଥା ହେଇଗଲୁ। ତ ଏଇଟା କେତେ ବର୍ଷ ହେଇଗଲାଣି ଆଜ୍ଞା ମନ୍ଦିରକୁ?
ଏଟା 5-7 ବର୍ଷ।
5-7 ବର୍ଷ ହେଇଗଲାଣି ନା? ପ୍ରତ୍ୟେକ ଦିନ ଭକ୍ତ ଆସନ୍ତି, ପୂଜା ହୁଏ?
ପୂଜା ଅର୍ଚ୍ଚନା ସବୁ ଚାଲେ।
ସବୁ ଚାଲେ ଆଜ୍ଞା। ନାଇଁ, ନଦୀ ପାଖଟା ହେଉଛି, ଗାଧେଇକି ଆସୁଥିବେ ସମସ୍ତେ, ଗୋଟେ ଭଲ ଲାଗେ।
ଏ ଗାଧଉଛନ୍ତି, ଏଠି ଆସୁଛନ୍ତି ଆଉ।
ଆଜ୍ଞା। ତ ଆମେ ଯାଉଛୁ ଆଜ୍ଞା, ଗୋଟେ ଆମର ପ୍ରୋଗ୍ରାମ୍ ଅଛି, ଜାଗାଟା ହେଉଛି ଡାଙ୍ଗୁଆପଶି।
ଡାଙ୍ଗୁଆପୋଷି ଯାଉଛୁ।
ଆପଣ ନ୍ୟୁଜ୍?
ନା, ନ୍ୟୁଜ୍ ନୁହଁ, ଏଗୁଡ଼ା ହେଉଛି ଆମର ୟୁଟ୍ୟୁବ୍ ଭିଡ଼ିଓ ପାଇଁ। ଯୁଆଡ଼େ ଯାଉ, ଯେତେବେଳେ ଯାହା କରୁଛୁ, ଏସବୁ ଟିକେ ଦେଖେଇ ଦେଉ। ତ ଭଲ ଲାଗିଲା ଟିକେ, ମନ୍ଦିରଟା ରାସ୍ତା ଧାରେ ଅଛି ଗୋଟେ ପ୍ରଭୁଙ୍କ ପାଖରେ।
ଭିତରକୁ କାହିଁକି ଠାକୁରଙ୍କୁ ନେଇ ଆସୁନା?
ଆଜ୍ଞା, ଚାଲନ୍ତୁ ତାହେଲେ ଯିବା। ଇଏ ହେଉଛି ମନ୍ଦିରର ମୁଖ୍ୟ ଦ୍ୱାର, ପ୍ରବେଶ ଦ୍ୱାର। ଚାଲନ୍ତୁ ଟିକେ ଏଣ୍ଟ୍ରି କରିଯିବା, ପ୍ରଭୁଙ୍କ ଦର୍ଶନ କରିକି ଯିବା। ତ ଆଜି ପ୍ରୋଗ୍ରାମ ଆମର ଯେମିତି ବହୁତ ଭଲ ହେବ। ଓମ୍ ନମଃ ଶିବାୟ।
ଚନ୍ଦନସ୍ୟ ମହତ୍ପୁଣ୍ୟं ପବିତ୍ର ପାପନାଶନ ଆପତେ ହରତ ନିତ୍ୟଂ ଲକ୍ଷ୍ମୀं ବସତେ ଓಂ ତ୍ରୟମ୍ବକं ଯଜାମହେ ସୁଗନ୍ଧିः ପୁଷ୍ଟିବର୍ଦ୍ଧନम्। ଶିବାୟ ହର ହର। ଆୟୁଷ୍ମାନ ଭବ, ଦୀର୍ଘାୟୁ ଭବ, ଯଶସ୍ୱୀ ଭବ, ସଦା ସର୍ବଦା କଲ୍ୟାଣ କରନ୍ତୁ ବାବା ବିଶ୍ୱରୂପାୟ ମହାଦେବାୟ। ପ୍ରଭୁ ଚଲାପଥକୁ ପୁଷ୍ଟପୁଷ୍ଟି କରନ୍ତୁ।
ତ ଆମକୁ ପ୍ରସାଦ ମିଳିଗଲା, ନନାଙ୍କ ଆଶୀର୍ବାଦ ମିଳିଗଲା। ଠାକୁରଙ୍କ ଆଶୀର୍ବାଦ ନେଇ ପ୍ରୋଗ୍ରାମ ଜାଗାକୁ ଯାଉଛୁ। ନନା ବି ବହୁତ ଖୁସି ହେଇଗଲେ, ଯାହା ହଉ ଭାଇମାନେ ଆସିଲେ, ଆପଣମାନେ ଆଉ ଶ୍ଲୋକ ବି କିଛି ଟିକେ ଶୁଣେଇଲେ, ଆମେ ପୂଜା କରିଦେଲୁ। ତ ଚାଲନ୍ତୁ ବର୍ତ୍ତମାନ ବାହାରିଯିବା ଆଉ ସେ ମନ୍ଦିରକୁ ଟିକେ ପଶିଯିବା, ଟିକେ ପଶିଯିବା ସେଠି। ଆଉ ତ ଇଏ ରାମତୀର୍ଥ ନଦୀ ଦେଖନ୍ତୁ। ତ ଏଠି ହେଉଛି ଯାତ୍ରା ମଧ୍ୟ ଲାଗେ। କେଉଁ ଟାଇମ୍ରେ ଲାଗେ? ମକର ମେଳା, ମକର ଯାତ୍ରା। ସେପଟେ ମନ୍ଦିର, ଏପଟେ ଆଉ ଗୋଟେ ମନ୍ଦିର ଅଛି। ଇଏ ହେଉଛି ରାମତୀର୍ଥର ସେକେଣ୍ଡ ମନ୍ଦିର ପରିସର। ତ ଇଏ ସେକେଣ୍ଡ ମନ୍ଦିରର ଗେଟ୍ ଦେଖନ୍ତୁ, ମୁଖ ଦ୍ୱାର। ତ ଏଇଠି ହେଇକି ମନ୍ଦିରକୁ ପ୍ରବେଶ କରିବା। ବହୁତ ସୁନ୍ଦର ଲାଗୁଛି ଏ ମଧ୍ୟ ଦେଖିବା ପାଇଁ, କାରଣ ଚାରିକଡ଼ରେ ପୁରା ଗଛ ରହିଛି ଦେଖନ୍ତୁ। ତ ଦୀପ ଲାଗିଯାଇଛି ପ୍ରଭୁଙ୍କ ପାଖରେ। ଚାଲନ୍ତୁ ଦେଖିବା। ପାର୍ବତୀ ଗଣେଶ। ନଦୀ କୂଳରେ ମନ୍ଦିର, ଶିବଙ୍କ ମନ୍ଦିର ବହୁତ ସୁନ୍ଦର ଲାଗୁଛି। ସନ୍ଧ୍ୟା ସମୟ ଦୃଶ୍ୟ। ବର୍ତ୍ତମାନ ଧୂପ ଦୀପ ସମୟ। ପ୍ରଭୁଙ୍କ ପାଖରେ ନନା ଧୂପ ଦେଉଛନ୍ତି ଚାରିକଡ଼ରେ। ନନ୍ଦୀ ମହାରାଜ ଏଠି ଅଛନ୍ତି। ତେଣୁ ମନ୍ଦିର ପୁରା ସମ୍ମୁଖରେ ହିଁ ଦେଖନ୍ତୁ ପୁରା ନଦୀ ବହି ଚାଲିଛି। ଟିକେ ଟିକେ ଶବ୍ଦ ଆପଣଙ୍କ କାନକୁ ବାଜୁଥିବ। ତ ଆମେ ଟିକେ ଏ ମନ୍ଦିର ମଧ୍ୟ ପ୍ରବେଶ କରିଯିବା। ଏପଟୁ କିଛି ଦୃଶ୍ୟ ଏମିତି ଲାଗୁଛି ଆଉ ବହୁତ ସୁନ୍ଦର। ଠାକୁରଙ୍କ ଦର୍ଶନ ପରେ ଦେଖନ୍ତୁ ପୁରା ବଡ଼ ଗଛ ଆଜ୍ଞା, ଏଠି ରହୁଛି ଗଛ। ତ ବର୍ତ୍ତମାନ ନନା ଆମକୁ କହିଲେ କି ରାମପାଦ ଦେଖିଛ କି ନାହିଁ? ତ ଆମେ କହିଲୁ ନାଇଁ, ଦେଖି ନାହିଁ। ତେଣୁ ବର୍ତ୍ତମାନ ନନା ଆମକୁ ନେଉଛନ୍ତି ରାମପାଦ ଦେଖିବା ପାଇଁ। ତ ରାମ ତୀର୍ଥ ଜାଗାଟା ଯେମିତି, ତେଣୁ ସେ ମେନ୍ ଜିନିଷଟା ଯଦି ନ ଦେଖିକି ଯିବା ତାହେଲେ ଟିକେ ମନରେ ଅଫସୋସ ରହିଯିବ। ତ ଚାଲନ୍ତୁ, ପ୍ରଭୁଙ୍କର ଏକ ମହାନ ଇଏ ଜାଗା, ତ ଏକ ପବିତ୍ର ଜାଗାରେ ରାମପାଦ ଦେଖିବା। ନନା ଆମକୁ ନେଇକି ଯାଉଛନ୍ତି। ବାহ ବାହ, ଦେଖନ୍ତୁ ଆପଣମାନେ ମଧ୍ୟ ଯେ
ଯେତେବେଳେ ରାମ ଭଗବାନ ଆସିଥିଲେ, ବନବାସ ଯାଇଥିଲେ, ଏଇଠି ଦର୍ଶନ କରିକି ଯାଇଥିଲେ। ବାବାଙ୍କର ପାଦ ଚିହ୍ନ ଭିତରେ ଥିଲା।
ଆଚ୍ଛା।
ବାହାର କରିକି ଏଇଠି ସ୍ଥାପିତ କରାହେଇଛି ଆଉ।
ତ ଇଏ ହେଉଛି ପ୍ରଭୁ ରାମଙ୍କର ପାଦ ଚିହ୍ନ। ଆଉ ଏପଟେ ନନା?
ଏଟା ପାଣିରେ ପଡ଼ିଥିଲା ତ ଖାଇକି ଏଟା ଲିଭି ଯାଇଛି।
ଏବେ ବର୍ତ୍ତମାନ ଇଏ ହେଇଯାଇଛି ପାଣି ସ୍ରୋତରେ। ତ ବହୁତ ସୁନ୍ଦର ଯେ ଯାହା ହଉ ଖୁସି ଲାଗିଲା ଯେ ଅଯୋଧ୍ୟାପତି ପ୍ରଭୁ ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ପାଦ ଚିହ୍ନ ଆମେ ଆସି ଅତି ପାଖରୁ ଆମେ ଦେଖିପାରିଲୁ। ଆଉ ନନା ମଧ୍ୟ ଆମକୁ ଦେଖେଇଲେ ଆଉ ବୁଝେଇଲେ ଯେ ପ୍ରଭୁ ପାଦ ଏଠି ଚିହ୍ନ ରହିଛି ଏବଂ ତା'ର ଇତିହାସ ସମ୍ବନ୍ଧରେ। ତ ଆପଣମାନେ ମଧ୍ୟ ଆସନ୍ତୁ ରାମତୀର୍ଥକୁ। ଆଉ ସ୍ପେଶାଲି ଆଗକୁ ଆମର ଜାନୁଆରୀ ମାସରେ ମକର ହେଉଛି। ତ ମକରରେ ଏଠି ପୁରା ବଡ଼ ଭିଡ଼ ଆମର ଯାତ୍ରା ହୁଏ, ମେଳା ଲାଗେ। ଆଉ ଆପଣମାନେ ଏଠି ଆସିକି ମଧ୍ୟ ଦେଖିପାରିବେ, ପୁରା ଅତି ପାଖରୁ ଏନ୍ଜୟ କରିପାରିବେ। ତ ଏ ଜାଗାଟା ହେଉଛି ଆମର ଚମ୍ପୁଆରୁ ଆପଣମାନେ ଯଦି ଆସିବେ ଭିତରକୁ, ଆମର ଦେଓଗାଁ ରୋଡ଼, ସେ ଗାଁ ହେଇକି ଆପଣମାନେ ଆସିପାରିବେ ଗଧୁଡ଼ି ହେଇକି ଏ ଜାଗାକୁ। ଆଉ ଏପଟ ସାଇଡ଼ରୁ ଆପଣ ଯଦି ଆସିବେ ଝାଡ଼ଖଣ୍ଡ ସାଇଡ଼ରୁ, ତାହେଲେ ଆପଣ ଦେଓଗାଁ ଛକ ନା, ଦେଓଗାଁ ଛକ ଆପଣମାନେ ଆସିବେ। ଦେଓଗାଁ ଛକରୁ
ଜୟନ୍ତୀରୁ ଦେଓଗାଁ, ଦେଓଗାଁରୁ ରାମତୀର୍ଥ।
ହଁ, ଜୟନ୍ତୀରୁ ଦେଓଗାଁ, ଦେଓଗାଁରୁ ଡାଇରେକ୍ଟ ରାମତୀର୍ଥକୁ ଆପଣମାନେ ପହଞ୍ଚି ପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଏଠୁ ଯିବା ଆମର ପ୍ରୋଗ୍ରାମ ଜାଗାକୁ। ତ ବହୁତ ଖୁସି ଲାଗିଲା, ଯାହା ହଉ ପ୍ରଭୁଙ୍କ ପାଖରେ ଆମେ ଟିକେ ପହଞ୍ଚିକି ସ୍ମରଣ କରିକି ବର୍ତ୍ତମାନ ଆମେ ବାହାରି ଯାଉଛୁ। ତ ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଥିବେ ଏ ଜାଗାକୁ, ତାହେଲେ ଆସନ୍ତୁ ମକର ଟାଇମ୍ ବା ଆପଣ ଫ୍ରି ଟାଇମ୍ରେ ଯଦି ପୁରା ଚାରିଆଡ଼େ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆସିକି ଆପଣମାନେ ଏଠି ଦେଖିପାରିବେ ରାମ ତୀର୍ଥ। ତ ସତରେ ବହୁତ ଖୁସି ଲାଗିଲା ଯେ ମାନେ ପ୍ରୋଗ୍ରାମ ଜାଗାକୁ ଯିବା ସମୟରେ ପ୍ରଭୁଙ୍କର ଦର୍ଶନ ହେଇଗଲା। ତେଣୁ ବହୁତ ବହୁତ ମାନେ ଭିତରୁ ଖୁସି ଲାଗିଲା। ତ ଚାଲନ୍ତୁ, ବର୍ତ୍ତମାନ ବାହାରି ଯିବା ଆମର ପ୍ରୋଗ୍ରାମ ଜାଗା। ଓ ଠିକ୍ ଅଛି, ଜୁହାର ଭାଇ।
ଆରେ।
ଜୁହାର ଜୁହାର। କି ଧରଲ?
ଏକା ରଞ୍ଜିତ କେ ନାସ୍ତା ଲେଇ ଦଉଛେ।
ନାସ୍ତା।
ହଏ, ଭିଡିଓ କରୁଛ କି ନାଇଁ?
ଜୁହାର।
ଜୁହାର ଜୁହାର ଜୁହାର।
ତ ଆଜିର ଆମର ପ୍ରୋଗ୍ରାମ ଷ୍ଟେଜକୁ ଫାଇନାଲ ପହଞ୍ଚିଗଲୁ।
संध्या 6:30 बजे से आप सबों के सामने झूमर ऑर्केस्ट्रा का प्रोग्राम किया जाएगा। आज संध्या 6:30 बजे।
ଆମେ ଏଇନା ରୁମ୍କୁ ପଳେଇ ଆସିଲୁ, ରୁମ୍ ପହଞ୍ଚିଗଲୁ। ଆମର ଆଜି ଏଇଠି
ଆମେ ଯାଉଛୁ ଛୁଆଗାଠି, ମୁନୁର ବର୍ଥଡେ ଥିଲା, ତାକେ ଗିଫ୍ଟଟା ଦେବା ପାଇଁ ଯାଉଛୁ।
ଆଚ୍ଛା। ତ ଆମର ହେଲା ରୁମ୍ ଏଇଠି ହଉଛି ଆମର ଆଜିର ରୁମ୍ ଏଇଠି।
और मत मंगाइए नाश्ता, हम मेरे लिए मत।
ଅଣ୍ଡା ଖାଉଛ?
ଗେଡ଼ା ଗାଡ଼ ଦଉଥିଲୁ ନାଇଁ ବଜାଉଛୁ ବଜାଅ ପରେ।
ମିରର ଦେଖିବାର ନୂଆ ଟେକ୍ନିକ୍ ରଞ୍ଜିତ ଭାଇ କଟା ଟିକେ ଶିଖ ସମସ୍ତେ। ଆସିକି ଆମେ ସମସ୍ତେ ରେଡ଼ି ଷ୍ଟେଜକୁ ଯିବା ପାଇଁ ନା। ତୁମର କାଜଲ ଲଗା ସରିଲା କି ନାଇଁ? ହଁ ବୋଉ, ସାରିଲ ନା ନାଇଁ? କାଜଲ ଲଗେଇ ସରିଗଲା?
ଟିକେ ଲିପଷ୍ଟିକ୍ ଦିଅ।
ଲିପଷ୍ଟିକ୍ ଦିଅ ରେ।
ନାଇଁ, ଲିପଷ୍ଟିକ୍।
ତାର କାମ ଅଲଗା ଅଛି। ଫାଇନାଲି ଆମେ ଡାଙ୍ଗୁଆପଶିର, ଏଟା ହଉଛି ଡ୍ରାଇଭର କଲୋନୀ। ଆଜି ପ୍ରୋଗ୍ରାମ, ଆମେ ସମସ୍ତେ ରେଡି। ବର୍ତ୍ତମାନ ଷ୍ଟେଜକୁ ଯିବା ପାଇଁ ଆମେ ସମସ୍ତେ ପୁରା ଅସ୍ତବ୍ୟସ୍ତ। ରଞ୍ଜିତ ଭାଇ, ଆମର ଆଜି ସାଥୀ କଳାକାର ଅଛନ୍ତି ମଲ୍ଲି ଭାଉଜ ଏବଂ ମିକୁ ଭାଇ। ତ ଆଜି ପୁରା ଲାଗୁଛି ଆମେ ପୁରା ଜୋସ୍ରେ ଅଛୁ ଏଇନା ତ ଷ୍ଟେଜକୁ ଯିବା ପାଇଁ। ତ ଏଇନା ଫାଇନାଲି ଚଲୋ।
ସରିଗଲା। ଏଇନା ଆମେ ପାଣି ବୋତଲ ସାଙ୍ଗରେ ଧରିଛୁ। ଚାଲନ୍ତୁ ଖାଇ
ରୁମ୍ କେ ଯାଉଛୁ, କପଡ଼ା ଚେଞ୍ଜ କରବା, ତାପରେ ଖାଇଦେବା, ତାପରେ ଟପାଟପ ଘର ଯିବା।
ଖାଇଦବା ଆଉ। ରାଖି ଲାଇ ପକେଲା ଜଲକେ ଛୋଡ଼ି ମେଲା। ଓଏ, ପ୍ରୋଗ୍ରାମ ସରିଲା, ଏଇନା ମସ୍ତି ଚାଲିଛି। ଓଏ, ଲେ ବୁନ୍ଦିଆ ଝପ ଝପ ଲାଡ଼ି ବାଡ଼ି ଗପ ଗପ, ଲେ ବୁନ୍ଦିଆ ଝପ ଝପ ଲାଡ଼ି ବାଡ଼ି ଯିବା। ଆକେ ଚରେ। ଏ ଓଏ, ଲାଡ଼ି ବାଡ଼ି ଗପ ଗପ, ଲେ ବୁନ୍ଦିଆ ଝପ ଝପ ଲାଡ଼ି ବାଡ଼ି ଗପ ଗପ। କମିଟି ଭାଇମାନଙ୍କର ସିଷ୍ଟମ ପୁରା ଜବରଦସ୍ତ ଅଛି ନା?
ଜବରଦସ୍ତ କମିଟି।
ଜବରଦସ୍ତ ଅଛି। ଚିକେନ ସହିତ ସାଦା ଡାଲମା, ଡାଲମା ସହିତ ଭାତ ନା?
ଡାଲମା ଡାଲମା ଭାତ।
ପୁରା ଲମ୍ବା ଚଉଡ଼ା ଚେୟାର ପଡ଼ିଛି। ଚଲୋ ଖାଇଦବା।
ଆଜ୍ଞା।
ଚଲୋ ଚଲୋ, କ୍ୟାମେରାଟା ଇଆଡ଼େ ଯିବା।
ହଁ, ଆମକେ ବି ଦେଖାओ।
ରାଜେଶ ଭାଇ, ରାଜେଶ ଭାଇ ଖୋଲି ଧରିଛନ୍ତି, ହେଲେ ମିଳି ନାହିଁ।
ଲେକିନ କମିଟିରେ ବଢିଆ ବ୍ୟବସ୍ଥା ହେଇଛି।
କମିଟି ବ୍ୟବସ୍ଥା ପୁରା ଏକ ନମ୍ବର ଜବରଦସ୍ତ ଅଛି। ପୁରା ଲମ୍ବା ସିରିଏଲ ଖୋଲି ଖାଉଛ।
तो चलिए फ्रेंड्स, ये डंगवापोसी डीपीएस यानी कि आज का प्रोग्राम यहीं पर समाप्त होने के बाद हम लोग पूरा ऑल ग्रुप माने जुनून रसिका झूमर ग्रुप अभी हम लोग भोजन के तौर पे आ गए हैं। आप देखिए ये सुकू भाई हुए, ये हमारे राजीव जी, ये हमारे ढोल प्लेयर राजेश भैया हुए, ताशा प्लेयर, फ्लूट प्लेयर, ऑलराउंडर जिनको कहते हैं यारों का यार मनोज भैया, इनका नाम हुआ मनोज भैया, मनोज मुखी।
इतना स्पीड नहीं, धीरे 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 धीरे।
वर्तमान सब खाने पे धुन में है। और ये
मेरा छोटा भाई देबू साथ में आए हैं हम दोनों।
देबू, चलिए, और ये वहाँ हमारे ऑक्टोपेड मास्टर शिवा मुखी, और ये हमारे कीबोर्ड मास्टर अजय अजय मुखी।
तार मोबाइल पर दला।
और ये हाई करने के चलते इनका फोन गिर गया।
रंजीत जी, रंजीत और रंजीत जी।
हाँ। हाँ।
सागर।
यस सागर जी, और ये हुआ रमेश जी, ये हमारे पार्वती सोजा मोनू, और ये पूजा सीमा, और ये भाभी, और इधर मिक्कू भाभी, मौली भाभी, इधर लिपनी बहन, और इधर चिकन जी है।
और हम लोग चिकन भात खा रहे बोल। এদিকে চিকেনটা আছে, টুকু দেখাই দেও। চিকেনটা আছে।
और यहीं पर आज की प्रोग्राम समाप्त की जाए।
ଆମେ ଏଇନା ଖାଇ ସାରିଦେଲୁ। ତ ବର୍ତ୍ତମାନ ଆମେ ବ୍ୟାଗ୍ ଫ୍ୟାଗ୍ ସବୁ ଆମର ପ୍ୟାକିଂ ଚାଲିଛି। ତ ଆମର ଆଜି ନୂଆ କରି ଭେଟ ହେଇଥିଲା ଆମର ମିକୁ ଭାଇ ଏବଂ ଆମର ମଲ୍ଲି ଭାଉଜ, ମାନେ ମିକୁ ଭାଇ ତାଙ୍କ ମିସେସ୍। ତ ଆଜି ପ୍ରୋଗ୍ରାମ ବଢ଼ିଆ ହେଇଛି ଆମ ଦୃଷ୍ଟିରୁ। ତ ମିକୁ ଭାଇ, କେମିତି ତମକୁ ଲାଗିଲା ପ୍ରୋଗ୍ରାମ?
ବହୁତ ବଢ଼ିଆ ହେଇଛି, ନୂଆ ଟିମ୍ ସହିତ କାମ କଲୁ, ବହୁତ ବଢ଼ିଆ ଲାଗିଲା।
ତ ଆମର ମିକୁ ଭାଇ ହେଉଛନ୍ତି ପୁରା ଅଲରାଉଣ୍ଡର ଖେଳାଳି। ହିନ୍ଦୀ ନା ଭୋଜପୁରୀ, ନାଗପୁରୀ, ସାଦରୀ, ସମ୍ବଲପୁରୀ, ସେ ପୁରା ଝୁମର ସବୁ ଗାଇଦେଲେ। ଆଉ ଆମର ରାଉରକେଲାରୁ ଆସିଥିଲେ। ତ ଯାହା ବି ହଉ, ଭାଉଜ, ତମକୁ କେମିତି ଲାଗିଲା ପ୍ରୋଗ୍ରାମ?
ଫିଲହାଲ ମତେ ବହୁତ ଜୋରସେ ଥଣ୍ଡା ଥଣ୍ଡା।
ତ ସେ ଟିକେ କମ୍ କହୁଛନ୍ତି ସେଥିପାଇଁ। ତ ଓଭରଅଲ୍ ଠିକ୍ ଠାକ୍ ଅଛି। ତ ବାଇ ବାଇ। ଆଉ ଭାଇ, ଆଉ ଥରେ ଭେଟ ହବା ଏମିତି।
ସିଓର, ପୁଣି ଭେଟ ହେବା। थोड़ा सा इनका चैनल को सब्सक्राइब कर लीजिए और लाइक, शेयर और व्यू करना मत भूलिएगा।
Thank you, thank you ଭାଇ। ତାଙ୍କର ନମ ନମ କରୁଛନ୍ତି, ମାନେ ନମସ୍କାର କରୁଛନ୍ତି ମନୋଜ ଭାଇକୁ। ଆଉ ସମସ୍ତଙ୍କୁ ବର୍ତ୍ତମାନ ବିଦାୟ, ଶୁଭ ବିଦାୟ ଯାଉଛି। ଚଲୋ ଚଲୋ। ତ ଆମର ପ୍ରୋଗ୍ରାମ ସରିଯାଇଛି, ଏଇନା ଆମେ ସମସ୍ତେ ଘରକୁ ଯିବା।
ବାଏ ବାଏ, ଟାଟା, ଯିବା।
ଯିବା, ତୁମର ତ ଯିବା। ଆଉ ଆର ଆସ
ଆ ଆ ମାରିଦେଲା। ଆଚ୍ଛା।
ଯିବା। ଆଚ୍ଛା, ବାଇ ବାଇ।
ବାଟୋ।
ତ ବାଇ ବାଇ। ଆରେ କୁଆଡ଼େ ଗଲୁ ତୁ? ଝୁକେଗା ନାହିଁ।
ଝୁକେଗା ନାହିଁ।
ତ ବାଇ ବାଇ ସମସ୍ତଙ୍କୁ ଫିଲହାଲ। ତ ଆମର ପ୍ରୋଗ୍ରାମ ଏଠି ଥିଲା, ସରିଯାଇଛି। ବର୍ତ୍ତମାନ ସମସ୍ତେ ଘରକୁ ଯିବା ପାଇଁ ରେଡ଼ି। ଆମର ଝାଡ଼ଖଣ୍ଡ ଟିମ୍ ଗାଡ଼ି ରେଡ଼ି ଏଇଠି, ଆଉ ସେପଟେ ଗିଦବାସ ଗାଡ଼ି ମଧ୍ୟ ଆସିଯାଉଛି। କି କହିବ ତମେ? ଆରେ
ତାଙ୍କର ହାତରେ ବି ଫୋନ ଅଛି।
मेरा हाथ में गीत बज रहा।
ତାଙ୍କର ହାତରେ ବି ଫୋନ୍ ଅଛି। ଶିରିଷ ଭାଇଙ୍କର ସିଷ୍ଟମ ଦେଖ ଯେ ଡିଜାଇନ ହେଲା ତାଙ୍କର ହ୍ୟାଣ୍ଡ ଗ୍ଲୋଭ୍ସରେ ତାଙ୍କର ଫୋନ୍ ସେଟିଂ କରିଛନ୍ତି, ବ୍ଲୁଟୁଥ୍, ବାସ୍ ତାଙ୍କର ଏସବୁ କଥା ହୁଅନ୍ତି। ଏଟାରେ ଗୋଟେ ଡିଜିଟାଲ ଯୁଗର ଡିଜିଟାଲ ସ୍ମାର୍ଟ ଆମର କାମ କରୁଛନ୍ତି। ତ ଠିକ୍ ଅଛି, ବାଇ ବାଇ ସମସ୍ତଙ୍କୁ। ଯଦି ଆଜିର ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ଏପର୍ଯ୍ୟନ୍ତ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ବ୍ଲଗ୍ ମଜା ଉଠାଉଥାନ୍ତୁ। Thank you, good night.